ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ କ'ଣ କରୁଛନ୍ତି? ଆଜି ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ ହେ। ସ୍ୱପ୍ନା ଅଫିସିଆଲ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି କୁଆଡ଼େ କୁଆଡ଼େ ଯାଉଛି, ଆଜି ଭିଡ଼ିଓଟା ଦେଖିଲେ ଜାଣିପାରିବେ ସାଙ୍ଗମାନେ। ହଁ, କେତେ ପାଣି ନଈରେ ଦେଖନ୍ତୁ ସାଙ୍ଗମାନେ, ଆମ ନଈରେ କେଯାଇ ପାଣି, କେଯାଇ ପାଣି ଆସିଛି ଦେଖନ୍ତୁ। ଇଏ ହେଲା ଦୟା ନଦୀ, ଦୟା ନଦୀ, କେଯାଇ ପାଣି। ଏଠି କ'ଣ ଇଏ ହେଇଗଲେ ହୋଟେଲ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ ଦୟା ବ୍ରିଜ୍, ଦୟା ବ୍ରିଜ୍। ଦେଖନ୍ତୁ ପାଣି, ଦେଖନ୍ତୁ କୋଉ ଭଳିଆ ପାଣି ଆସୁଛି ଦେଖନ୍ତୁ ସାଙ୍ଗମାନେ। ଏଇଟା ହେଲା ଦୟା ବ୍ରିଜ୍, ଦୟା ବ୍ରିଜ୍। ସେପଟେ ବେପାର କରିବନି, ମୋତେ ଏଥର ପଇସା ଦିଅ। କାରଣ ତମ ପଇସା ମୁଁ ସିଆଡ଼େ ଆଡ଼୍ କରିବି, ମୋ ପଇସା ଇଆଡ଼େ ରଖିଲେ ଏ ପଇସାଟା ଦେବି ସେଇଠୁ, ନହେଲେ ଆଉ
ପଇସା ବେ ଦରମା ପଇସା।
ହଁ, ସେ
ଥାଇକି କହିବୁ ତାଙ୍କୁ ଆଗୁଆ 2 ଦିନ ଦବ।
ନା, ସେ ଜମା ଆଗ ଦେବିନି।
ଆରେ କହିବୁ ନା ତୁ ସେ ଅନୁସାରେ।
ନା, ସିଏ ବି 9 ତାରିଖରେ ମୋର ଏଲାଇଣ୍ଡ ଫେଲାଇଣ୍ଡ ସବୁ ସେ ଦେଉଛନ୍ତି। ମୁଁ ବାରମ୍ବାର କହିଛି।
ଦରମା ପଇସା ତ ଦେଇନାହାନ୍ତି।
ହଁ।
ଦରମା ପଇସା ଦେଇନାହାନ୍ତି।
ହଁ, ଆଉ କିସ୍ତି ଫିସ୍ତି କେମିତି ଦେଲି? 9 ତାରିଖ ପଇସା ତମେ ଦେଇଦେଲ ମାଗିବ। 9 ତାରିଖରେ ମୋର କେତେ ପଇସା ଦରକାର ହେଲା। ଦେଖନ୍ତୁ ସାଙ୍ଗମାନେ, ଆସିକି ଏଠି ଛିଡ଼ା ହେଇଛନ୍ତି।
ସମାନ ମାନେ 250 ଟଙ୍କା, ସମାନ ହେଲେ 250 ଟଙ୍କା। ନା, ସମାନ କଲେ ତ ଆମର 235, 25, 27 କିଣା ଆଉ। ଜମା କାଟି 10-40 ଟଙ୍କା ଆମେ ପାଇବୁ ଚପଲ, ସେଇ ହିସାବରେ ତ ମୁଁ ବ୍ରାଣ୍ଡ ରଖୁଛି, କମ୍ ପଛେ ମିଳୁ ଭାଇ, ମାନେ କମ୍ପ୍ଲେନ୍ ରଖିବା ପାଇଁ, କମ୍ପ୍ଲେନ୍ ଶୁଣିବା ପାଇଁ।
ଟିକେ ଦେଲୁ।
ସାଙ୍ଗମାନେ ଆସିକି କ'ଣ ହେଲା?
ଅଧିକ ଆଉ ଗୋଟେ ବେଶୀ ବାହାଘର ହେଇଥିଲା, ଆଉ କଣ ଅସୁବିଧା ହେଇଯିବ?
ଦୟା ନଦୀ ଦେଖ ପାଣି।
ବ୍ରିଜ ଏପଟେ ହେଲା।
ଭଣ୍ଡା ଗଛ ହେଇଛି। ହଁ, ଦୋକାନ ସଫା କରୁଛ। ଆଉ ଇଏ କେଉଁଠି ଜଳଖିଆ ଦୋକାନ ଦେଇଛନ୍ତି?
ନକିଆରେ ସେଇ।
ଏଇ କେବିନଟା?
ସେଇ ଯୋଉ ଷ୍ଟଲ୍।
ଆଉ ଭାଇ ଭାଇ ଟିଫିନ୍ ସେଣ୍ଟର। ହଁ, ଏଇଟା ଆଉ କ'ଣ ଗଛ ଲଗେଇଲନି? ଦେଖନ୍ତୁ ସାଙ୍ଗମାନେ, ଏଠି ଭଣ୍ଡା ଗଛ ହେରିକା ଲଗେଇଛନ୍ତି। ଏଇଠି ଗାଡ଼ି, ଏଠି ମାଛ ଚାଷ କରାହେଉଛି। ଆଉ ଏଇ ଦୋକାନଟା ଆମର କେବିନ୍ ଦୋକାନଟା। ବୋପା, ହଁ, ଗୋଟେ ଫଟୋ। ଚାଲ ଚାଲ। ହଁ, ଚାଲ, ଚପଲଟା ମୋର ଏଇଠି ରଖ। ଏଇ ଆମ କେବିନଟା ସାଙ୍ଗମାନେ। ଓପନିଂ ହେବ, ଓପନିଂ। ଆଉ ଅଟୋ କିଣିଦେବ, ସେକେଣ୍ଡ ହ୍ୟାଣ୍ଡ ଚଲେଇଲେ ହୁଅନ୍ତା।
ନେଲା ପାସ୍ତା ଗଛ ପୁରା ପାସ୍ତା ତିନି।
ଇଏ କ'ଣ?
ପାସ୍ତା ବାଦାମ ବା।
ପାସ୍ତା ବାଦାମ ଗଛ ଲଗେଇଥିଲା।
ହଁ, ବାଦାମ ପାସ୍ତା।
ହଁ, ଏବେ ଗଛ ତ ଆଣି ଦେଉଛନ୍ତି। ଏଇଠି ଏତେ ଗଛ ଥିଲା। ଆସିକି ଗାଁରେ ପହଞ୍ଚିଗଲୁ। କାମ ହେଉଛି, ଘର ହେଉଛି। ଗାଁରେ ଆସିକି ପହଞ୍ଚିଗଲୁ ସବୁ। ହଁ, ଯାଉନା। ହଁ, କହିଦେଇଥିଲି ମଙ୍ଗଳବାର ତ ସେ ନିଶ୍ଚୟ କହିବେ। ମୁଁ ଆଉ କହିଲି ମଙ୍ଗଳବାର ସାର୍ କହିଛନ୍ତି, କ'ଣ ହେଉଛି ଦେଖିବା। ଦେଖିବା କ'ଣ ପ୍ରବଚନ ହେଉଛି। ଶାଢ଼ୀ ଖସିଗଲା। ସିଏ ବା ମୋ ପଇସା ଅନେଇକି ଦେଉନାହାନ୍ତି। ମୁଁ ଭାବୁଛି ସେଇ କଥା ବାପାଙ୍କୁ ମାନେ ଆସିକି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଆସି ଘରେ ପହଞ୍ଚିଗଲି। ତେଣୁ ମୋ ପାଇଁ ଗୋଟେ ଚପଲ ଆଣିଛି। ମୋ ଚପଲଟା ଖୋଲିକି ତମକୁ ଦେଖେଇବି। ଦେଖନ୍ତୁ, ଚପଲ ନଥିଲା ମୋର, ଛିଡ଼ି ଯାଇଥିଲା, ଆଣିଲି। ଆସିକି ଘରେ ପହଞ୍ଚିଗଲୁ।
ସକାଳେ ଫୋନ କରିଦେଲେ ମାଛ ମାର୍କେଟରେ ବୋଉ ଶୁଣୁଛି କୋଉଠି ହଉଥିବ ତୁ ମାଛ ମାର୍କେଟରେ।
ମାଛ ମାର୍କେଟରେ ସେ ଯାଇଥାନ୍ତେ ଦେଖିବାକୁ, ସେଇ କଥା କଥା ହେଉଥିଲେ।
ସକାଳେ କଥା ହଉଥିଲୁ ମାନେ ମାଲ ଆଣିଦେବୁ କହୁଥିବ।
ସେଇଠି ଦେଖନ୍ତୁ, ଚପଲଟା ଆଣିଛି। ଆଉ ମୁଁ ଚପଲ ନାହିଁ, ଖଣ୍ଡିଆ ଚପଲ ପିନ୍ଧିକି ଯାଉଥିଲି। ଦେଖ ସାଙ୍ଗମାନେ, ଚପଲ ହଳ ଆଣିଛି, କେମିତି ଲାଗୁଛି କମେଣ୍ଟ କରିକି କହିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଚପଲଟା କେମିତି ଲାଗୁଛି। ଭିଡ଼ିଓଟା ଭଲ ଲାଗିଲେ ଟିକେ ସେୟାର କରିଦେବେ ସାଙ୍ଗମାନେ। ଦେଖନ୍ତୁ ଚପଲଟା କେମିତି ଲାଗୁଛି। ମତେ ଖୋଜିବ, ମୋ ପାଇଁ ଚପଲ ନାହିଁ ବୋଧେ। ପାଦ କାଟୁଛି, ନରମ ଚପଲ ଖୋଜିଲା ବେଳକୁ। ହଁ, ହଁ, କ'ଣ ହେଲା, କ'ଣ ହେଲା? ଘର ଦ୍ୱାର ଅନ୍ଧାର କରିକି ବଇଛନ୍ତି। ଆଉ କ'ଣ ଟିକେ, କ'ଣ ଟିକେ ଲାଇକ୍ରେ ସବସ୍କ୍ରାଇବ୍ କରିଦବ। ହଁ।
କଣ ମାଲ ଆସିଗଲା?
କୋଉ ମାଲ?
ଆଉ ବସିକି
ମାଲ ଆଇଲା, ଆଇଲା ଗୋଟେ, ଆଇଲା, ଆଇଲା।
ଆଇଲା, ଯା ଯା ଯା।
ଆଇଲା ଗୋଟେ, ଆଇଲା।
ନାଇଁ, ସେତିକି ଆଉ ଯା, ମୋର ତ ଗରମ ହଉଛି।
ଗରମ ହଉଛି, ଆଉ ଗରମ। ଆଉ ଟିକେ କହିଦିଅ ଲାଇକ୍ କରେ, ସବସ୍କ୍ରାଇବ୍ କରେ।
ଯା ବା, ନାଇଟି ସେ ଘର କରିବ ନାଇଟି ସପ୍ରାଇଜ।
କୁହ, କହୁନ।
ମୋର କଥା ଝାର ବୋଇ ପଡ଼ିଛି, ନାଇଟି କରୁଛି, ସରପ୍ରାଇଜ କରୁଛି, କମେଣ୍ଟ କରୁଛି।
ସଂସ୍କାର କରିବ କହୁନ।
ସଂସ୍କାର କରିବ, ନାଇଟ୍ କରିବ, ସଂସ୍କାର କରିବ ଆଉ କମେଣ୍ଟ କରିବ।
ହଁ, ହଉ ସାଙ୍ଗମାନେ, ଶୁଣିଲେ ତ? ଏଥର ଲାଇକ୍ରେ, କମେଣ୍ଟ କରି, ସବସ୍କ୍ରାଇବ୍ ମନେ କରିକି। ଏଇଟା ତ ଆମ ଘର ଜାଣିଥିବ, ଆଉ ଭିଡ଼ିଓ ଛାଡ଼ିଥିଲି। ଆଉ ହଉ ସାଙ୍ଗମାନେ, ରହୁଛି। ଭିଡ଼ିଓଟା କେମିତି ଲାଗିଲା ମନେ କରି ଲାଇକ୍ କରି, ସବସ୍କ୍ରାଇବ୍ କରି, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।